ବହୁ ପୁରାତନ ପ୍ରସିଦ୍ଧ ଶକ୍ତିପୀଠ ତଥା ରୌପ୍ୟ ନଗରୀ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ବିଜେପୀଠସ୍ଥଳୀରେ ସୌନ୍ଦର୍ଯୀକରଣ ଓ ନବୀକରଣ ଲାଗି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 70 କୋଟି ଟଙ୍କାର ଅର୍ଥ ବ୍ୟୟ ମଞ୍ଜୁରୀ କରିଥିବାରୁ କଟକ ସହରବାସୀଙ୍କ ପକ୍ଷରୁ କଟକ ଚଣ୍ଡୀ ରୋଡ଼ ଶେଖର ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ କେଶବ ବେହେରାଙ୍କ ନେତୃତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କ ନିକଟରେ ସମୂହ ଦୀପଦାନ କରି ଏହି ପ୍ରାଚୀନ ତଥା କଟକର ଆରାଧ୍ୟ ଦେବୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଙ୍କର ମୁଖ୍ୟ ସେବକ ପଣ୍ଡିତ ଶ୍ରୀ ମନୋଜ ପଣ୍ଡା ମନ୍ତ୍ରୋଚ୍ଚାରଣ, କଟକର ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ପୂର୍ବତନ କର୍ପୋରେଟର ଶ୍ରୀ ଧର୍ମେନ୍ଦ୍ର ନାୟକଙ୍କ ଆହ୍ୱାନରେ ବହୁ କର୍ମୀ ଓ ଶ୍ରଦ୍ଧାଳୁଙ୍କୁ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା ମା କଟକ ଚଣ୍ଡୀଙ୍କୁ ଦୀପଦାନ ପୂର୍ବକ ପ୍ରାର୍ଥନା କରିଥିଲେ।
ଆପଣଙ୍କ ମାଧ୍ୟମରେ କଟକବାସୀଙ୍କ ତରଫରୁ, ମା କଟକ ଚଣ୍ଡୀଙ୍କ ସେବକ ପରିବାର ତରଫରୁ, କଟକ ଚଣ୍ଡୀଙ୍କ ସମସ୍ତ ଭକ୍ତଙ୍କ ତରଫରୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ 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 ସାଧୁବାଦ ଜଣାଉଛି ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। କଟକିଆଙ୍କର ବହୁତ ଦିନ ସ୍ୱପ୍ନ ଥିଲା ତାଙ୍କ ମନ୍ଦିର ଗୋଟେ ନବକଳେବର। ଲୋକ ଏଇ ମନ୍ଦିର ସାମ୍ନାରେ ଠିଆ ମଧ୍ୟ ପଚାରୁଥିଲେ ଯେ କଟକ ମନ୍ଦିର କୋଉଠି? ଅର୍ଥାତ୍ ଏଇ ମନ୍ଦିରର ସ୍ଥିତି ନଥିଲା, ବାହାରୁ ଗୋଟେ ମନ୍ଦିର ଭଳିଆ ଲାଗୁଥିଲା, ଯେଉଁ ହେରିଟେଜ ଲୁକ୍ ସେଟା ନଥିଲା। ଏବେ ସେଇ ଜିନିଷର ପ୍ରାଧାନ୍ୟ ଦେଇକି ଆମ ମନ୍ଦିରର ଯଦି ଉନ୍ନତି କରେ, ନିହାତି ସ୍ୱାଗତ ଯୋଗ୍ୟ କଥା। ଆମେ ସମସ୍ତେ ବହୁତ ଖୁସି।
ଆଚ୍ଛା, ଏଇଠି ଯେଉଁ ଆମର ଗୋଟେ ଜିନିଷ ଦେଖିଯାଉଛି ଯେ 70 କୋଟି ଟଙ୍କା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଇ ପାଖାପାଖି ଲୋକର କୌଣସି ପ୍ରୋବ୍ଲେମ୍ ହେବ କି?
ସେ ବିଷୟରେ ମୁଁ କହିପାରିବିନି। ଆପଣ ଯେତେବେଳେ ଘର ଗୋଟେ ରଙ୍ଗ କରୁଛନ୍ତି, ଆପଣ ବାହାରେ ଥିବେ, ଆପଣଙ୍କ ଘରେ ଯେଉଁ ଚଳୁଛନ୍ତି ସେମାନେ ବହୁତ ହଇରାଣ ହୁଅନ୍ତିନି? କିଛି ପ୍ରୋବ୍ଲେମ୍ ହେବ, ସେମାନେ ସର୍ଟ ଆଉଟ୍ କରାଯିବ। ରାଜ୍ୟ ସରକାରଙ୍କ କାମ, ତେଣୁ ଆସିବ, ବାଧାବିଘ୍ନ ଆସିବ, କିନ୍ତୁ କାମ ହେବା ଦରକାର। ଏଇ କଟକରେ ତ ସମସ୍ତେ ଚାହୁଁଛନ୍ତି ମାଆଙ୍କର ଉନ୍ନତି ହଉ। କେହି ନ ଚାହିଁବେ ତାହେଲେ ହବନି ଦରକାର।
କଟକବାସୀ ବି ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ?
ସମସ୍ତେ ସହଯୋଗ ହାତ ଲମ୍ବା କରନ୍ତୁ। ମାଆଙ୍କର ଯଦି ଜୟ ହେଉ, କଟକର ଜୟ ହେଉ, ଓଡ଼ିଶାର ଜୟ ହେଉ, ଭାରତର ଜୟ ହେଉ, ଆଉ ବିଶେଷ କରି ନବୀନ ବାବୁଙ୍କର ଜୟ ହେଉ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କିଶୋର ବେହେରା। ମୁଁ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ।
ଆଜି ମାଆଙ୍କର ଯେଉଁ କଟକ ଚଣ୍ଡୀ ଉପରେ ଯେଉଁ ଆଜି ସରକାର ଯେଉଁ ଘୋଷଣା କରିଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ଏ ତ ଘୋଷଣା କରିଛନ୍ତି, ବହୁତ ଖୁସି। କଟକ ସହର ଲୋକ ଖୁସି, ଆମ ଅଞ୍ଚଳ ଲୋକ ବହୁତ ଖୁସି। ଏଇ ମାଆଙ୍କର ନୂଆ ନବକଳେବର ଦେଖିବେ। ଆଉ ଏଥିରେ ଆମର ମାନବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ କେତେ ଟଙ୍କା ସାଙ୍କସନ୍ କରିଛନ୍ତି?
70 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।
ଆଜି ଯେଉଁ ମାଆଙ୍କ ପାଖରେ ଯେଉଁ ଦୀପ ଉଜ୍ଜଳନ ହେଲା, ଆଉ ଉପରେ ଆପଣ
ପ୍ରଜ୍ୱଳନ କରାଯାଇଥିଲା କଟକ ସହରବାସୀଙ୍କ ପକ୍ଷରୁ ଏବଂ ବିଶେଷ କରି କଟକ ସହର ଆମ ବାସୀଙ୍କ ସହିତ ଏଠି ଯିଏ ଆୟୋଜକ ମୁଖ୍ୟ ଥିଲେ, ସେ ହେଉଛନ୍ତି କଟକ ଶେଖବଜାର ଚଣ୍ଡୀ ଶେଖବଜାର ପୂଜା କମିଟି। ତାଙ୍କର ସଭାପତି, ସମ୍ପାଦକଙ୍କ ଉପସ୍ଥିତିରେ ମହାନଗର ଶାନ୍ତି କମିଟିର ସମସ୍ତ ପ୍ରାୟ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବହୁ ଉଚ୍ଚ ପଦସ୍ଥ ଆମର କଟକ ସହର ସ୍ୱନାମଧନ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ କଟକ ମା ଚଣ୍ଡୀ ମନ୍ଦିରର ବିକାଶ ନିମନ୍ତେ ଏକ ନୂତନ ପ୍ରକଳ୍ପ ବା ନୂତନ ପ୍ରକଳ୍ପର ବା ନୂତନ ଯୋଜନାର ଯେଉଁ କଳ୍ପନା କରିଛନ୍ତି, ତାଙ୍କୁ ସେଥିପାଇଁ କଟକ ସହରବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଇଥିଲା ଏବଂ ଆଶା କରୁଛୁ ଆମେ କଟକ ସହରବାସୀ ସମ୍ପୂର୍ଣ୍ଣ ନିଶ୍ଚୟ ସହଯୋଗ କରିବେ। ଏଇ ଯେଉଁ ଐତିହ୍ୟ ସମ୍ପନ୍ନ ମନ୍ଦିର, ପ୍ରାୟ ହଜାର ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର, ଆଜି ଏ ମନ୍ଦିରର ଯେଉଁଭଳି ଭାବେ ନବକଳେବର ହେବାକୁ ଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଏବଂ ଆନନ୍ଦିତ କଟକ ସହର।
ଯେଉଁ ମନ୍ଦିର ଯେଉଁ ନିର୍ମାଣ ପାଇଁ ଯେଉଁ ଘୋଷଣା କରାଗଲା, କିଛି ଛାତ୍ରୀ ତ ତାଙ୍କ କଲେଜ ପାଇଁ ପ୍ରିନ୍ସିପାଲକୁ ଦେଇଛନ୍ତି।
ପ୍ରାୟତଃ ଯାହା ବି ସମସ୍ୟା ଅଛି, ତାହା ନିଶ୍ଚିତ ସମାଧାନ ହେଇଯିବ। ମାଆଙ୍କ ନିକଟରେ ମାଆଙ୍କର ଯେତେବେଳେ କାର୍ଯ୍ୟ ହେବାକୁ ଯାଉଛି, ନିଶ୍ଚିତ କୌଣସି ବାଧା ଏଠି ଆସିବ ନାହିଁ। ଆମେ ସମସ୍ତେ ଏଥିରେ ଆଶାବାଦୀ ଏବଂ କଟକ ସହର, ସମ୍ପୂର୍ଣ୍ଣ କଟକ ସହରବାସୀ ଯେତେବେଳେ ଆକୁ ମାନେ ଉତ୍ସାହିତ ଏବଂ ଆନନ୍ଦିତ, ସେଥିରେ କୌଣସି ବାଧା ହେବ ନାହିଁ ବୋଲି ଆମେ ନିଶ୍ଚିତ ଭାବେ ଦୃଢ଼ତାର ସହ କହିବୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।